ସମଗ୍ର ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ମହାମାରୀ। ନବରଙ୍ଗପୁର ଜିଲ୍ଲାରେ ପୁଣି ଚିହ୍ନଟ ହୋଇଛନ୍ତି 7 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା 7 ଜଣ ଆକ୍ରାନ୍ତ ଭଣ୍ଡାରୀଗୁଡ଼ା ଟିଏମ୍ସିରେ ରହିଥିଲେ। କ୍ୱାରେଣ୍ଟାଇନ୍ରେ ପ୍ରବାସୀ ଓଡ଼ିଆମାନଙ୍କର ଅବଧି ସରିବା ପରେ ଘରକୁ ଫେରିଥିଲେ। ଭଣ୍ଡାରୀଗୁଡ଼ା ଟିଏମ୍ସିରେ ଆଗରୁ ପଜିଟିଭ୍ ବାହାରିଥିବା ବେଳେ ଅନ୍ୟମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସମସ୍ତେ ବାହାର ରାଜ୍ୟ ଫେରନ୍ତା ଏବଂ କାହା ପାଖରେ କୌଣସି ଲକ୍ଷଣ ନଥିବା କଥା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ସୂଚନା ପାଇଲୁ ଏବଂ ସେହି ସୂଚନା ଆଧାରରେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା, ତାର ରିପୋର୍ଟ ଆସିଯାଇଛି ଏବଂ ସେଇ ରିପୋର୍ଟର ତଥ୍ୟ ହିସାବରେ ଆଜି ଆମ ଜିଲ୍ଲାରେ ଆଉ 7 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଇ ଯେଉଁ 7 ଜଣ ସମସ୍ତେ ଭଣ୍ଡାରୀଗୁଡ଼ା ଟିଏମ୍ସିରେ ସେମାନେ ରହୁଥିଲେ ଏବଂ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ ସେମାନେ ତାଙ୍କ ଘରକୁ ଫେରି ଯାଇଥିଲେ। ସେଇ ଭଣ୍ଡାରୀଗୁଡ଼ାରୁ ଆଗରୁ ଗୋଟେ ପଜିଟିଭ୍ କେସ୍ ଯେହେତୁ ଡିଟେକ୍ଟ ହେଇଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଏମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ଆଉଥରେ କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଏଇ 7 ଜଣଙ୍କର ଯେଉଁ ପଜିଟିଭ୍ ରିପୋର୍ଟ ବାହାରିଛି, ସେମାନଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଅଛି, ସେଠାକୁ ସେମାନଙ୍କୁ ସିଫ୍ଟ କରେଇ ଦେଇ ସାରିଛୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି, କିଛି ଅସୁବିଧା ନାହିଁ। ସମସ୍ତେ ଏସିମ୍ପଟୋମେଟିକ୍ କେସ୍, ତାଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ଆଉ ଏଠି କହି ରଖେ ଯେ ଆମ ଜିଲ୍ଲାରେ ଟୋଟାଲ 41ଟା ପଜିଟିଭ୍ କେସ୍ରୁ 8 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ସେମାନେ ତାଙ୍କର ଘରକୁ ଫେରି ଯାଇଛନ୍ତି। ଆଉ ଆଜି ଖୁସିର କଥା ଯେ ଆମର ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରରୁ ଆଉ 3 ଜଣ ଯେଉଁମାନେ ପଜିଟିଭ୍ ଥିଲେ, ସେମାନେ ମଧ୍ୟ ସୁସ୍ଥ ହେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ ଡିସଚାର୍ଜ କରାଯାଉଛି। ସୋ 41 ପଜିଟିଭ୍ କେସ୍ରୁ 11 ଜଣ ଆମର ସୁସ୍ଥ ହୋଇସାରିଛନ୍ତି ଆଉ ଆକ୍ଟିଭ୍ କେସ୍ ଆମର 30 ଜଣ ଅଛନ୍ତି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଣେ ସୋମ ହସ୍ପିଟାଲ ଭୁବନେଶ୍ୱରରେ ଅଛନ୍ତି ଆଉ ବାକି 29 ଜଣ ଆମର ନବରଙ୍ଗପୁର ସ୍ଥିତ କୋଭିଡ ହେଲ୍ଥ ସେଣ୍ଟରରେ ଅଛନ୍ତି। ପୁନର୍ବାର ମୁଁ ଆଉଥରେ ଆପଣମାନଙ୍କୁ କହିବାକୁ ଚାହିଁବି ଆପଣଙ୍କ ଜରିଆରେ ଯେ ଆମେ ନିହାତି ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରିବା ନାହିଁ, ମାସ୍କ ପିନ୍ଧିକରି ହିଁ ଆମେ ଘରୁ ବାହାରିବା ଏବଂ ନିଜେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ରଖିବାର ବ୍ୟବସ୍ଥା କରିବା। ଆଜି ଯେଉଁ 7 ଜଣ ପଜିଟିଭ୍ କେସ୍ ବାହାରିଛନ୍ତି ଆମ ନବରଙ୍ଗପୁର ଜିଲ୍ଲାର, ସେଇ ଭିତରୁ 6 ଜଣ ହେଉଛନ୍ତି ରାଇଘର ବ୍ଲକର ଏବଂ ଜଣେ ହେଉଛନ୍ତି ଝରିଗାଁ ବ୍ଲକର ଏବଂ ସେଇ ଯେଉଁ ଗାଁରୁ ସେମାନଙ୍କୁ ଟ୍ରେସ୍ କରାଯାଇଛି, ସେଇ ଗାଁରେ ଆମେ ସବୁ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରୁଛୁ ଏବଂ ଆଗରୁ ଆମର ରାଇଘରର ସରପଞ୍ଚ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଏଇଟା ଆମକୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ବହୁତ ସହାୟକ ହେବ।
ଆଗରୁ କରୋନା ପଜିଟିଭ୍ ଚିହ୍ନଟ ହୋଇ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 8 ଜଣ ସୁସ୍ଥ ହୋଇଥିବା ସମୟରେ ଆଜି ଆଉ 3 ଜଣ ସୁସ୍ଥ ହୋଇଥିବାର ସୂଚନା ମିଳିଛି। କରୋନା ପଜିଟିଭ୍ ଚିହ୍ନଟ ଆକ୍ରାନ୍ତମାନଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଛି। ନବରଙ୍ଗପୁରରୁ ସୁଶାନ୍ତ କୁମାର ଗୌଡ଼ଙ୍କ report, Awaaz Media. Please subscribe Awaaz Media on YouTube and press the bell icon.